ଭାଇମାନେ, ଆମର ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ନୋମିନେସନ୍ କାଲି ସରିଯାଇଛି। ଆଉ ନୋମିନେସନ୍ କରିଲେ ଦୁଇ ଜଣ ପ୍ରାର୍ଥୀ, ଜଣେ ରାଧାକୃଷ୍ଣ ଆଉ ଜଣେ ହେଉଛନ୍ତି ସୁଦର୍ଶନ, NDA ତରଫରୁ ଆଉ ଇଣ୍ଡିଆ ତରଫରୁ। କିନ୍ତୁ ସେଇ ମାଉସୀ ପୁଅ ଭଗାରୀ ଯିଏ କେରଳ, ଆମର ଦ୍ରୌପଦୀ ମୁର୍ମୁଙ୍କୁ ମାତ୍ର ଗୋଟିଏ ଭୋଟ ଦେଇଥିଲା। ସାଧାରଣ ଲୋକ ଏଇଟା ଚିନ୍ତନରେ ରଖିଛି। କିନ୍ତୁ ଓଡ଼ିଶାର ଭୋଟ କୁଆଡ଼େ ଯିବ ନା, ଆପଣମାନେ ଅପେକ୍ଷା କରନ୍ତୁ, ସେଇଠିକି ଯିବ। କାରଣ ଇଏ ଦ୍ୱାପରର ଲୀଳା। କହିଲେ ଯାରେ ଉତ୍ତର ଯା, ପାଞ୍ଚ ଭାଇକି ତୁ ସୁରକ୍ଷା ଦେଇଛୁ। କହିଲା ଯାରେ ଉତ୍ତର ଯା, ପାଞ୍ଚ ଭାଇଙ୍କି ତୁ ସୁରକ୍ଷା ଦେବାରୁ ପାଞ୍ଚ ଯୁଗକୁ ତୁ ପା। ଉତ୍ତରା କ'ଣ ହେଇଛି ନା, ବିରାଟ ରଜାର ପୁଅ ଉତ୍ତର ମହାଭାରତ ଯୁଦ୍ଧରେ ଛଟପଟ ହେଇକି ମରିଯାଉଛି। ରାଜସୁଖ ପାଇଲାନି କିଛି ନା, ସିଂହାସନ ଅଳଙ୍କୃତ କରିପାରିଲାନି। ମହାଭାରତ ଯୁଦ୍ଧରେ ଛଟପଟ ହେଇକି ଯେତେବେଳେ ଛୋଟ ପିଲାଟି ମରିଯାଉଛି, କୃଷ୍ଣ ଠିଆ ହେଇଛନ୍ତି, ଦୁର୍ଯ୍ୟୋଧନ, ଏ ଯେଉଁ ଯୁଧିଷ୍ଠିର, ଅର୍ଜୁନ ସମସ୍ତେ ଠିଆ ହେଇଛନ୍ତି। କାରଣ ଉତ୍ତର ହେଉଛି ଆମର ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁର ଶଳା। କ'ଣ କରିବେ? ତେଣୁ କୃଷ୍ଣ କହିଲେ, ଯା, କଳିଯୁଗରେ ମୁଁ ତତେ ପାଞ୍ଚ ଭାଇଙ୍କୁ ତୁ ଯେତେବେଳେ ରକ୍ଷା କଲୁ, କୋଉଥିପାଇଁ ନା ଧର୍ମ ମୁଁ ସ୍ଥାପନ କରିବି, ଅନ୍ୟାୟ ଅନୀତି କରିବି, ଯେଉଁମାନେ କରୁଛନ୍ତି ତାଙ୍କୁ ମୁଁ ବିନାଶ କରିବି, ଆଉ ତୁ ଖାଲି ନାମକୁ ମାତ୍ର ସିଂହାସନ ଆରୋହଣ କରିକି ବସ। 5 ବର୍ଷ ମାନେ ଯେଉଁଟାକି 5 ପଞ୍ଚା 25, ସେଇ ଶାସନ ଯୁଗ ସରିଗଲା। ଉତ୍ତରର ଯେଉଁ ଲାଳସା ମେଣ୍ଟନ ଥିଲା, ଏଇ 5 ବର୍ଷ, 5 ପଞ୍ଚା 25 ବା ଯେଉଁ 24 ବର୍ଷ କହୁଛ ଶାସନ, ସେଇଠି ସରିଯାଇଛି। ୟା ପରେ ସମସ୍ତେ ସେଇ ନାଡ଼କୁ ଧରିକି ଉଦ୍ଧାର ପାଇବେ। ସାତ ତାଳ ପାଣିରେ ସେ ଆଠ ତାଳ ପଙ୍କ, ସେଥିରୁ ବାହାରିଲା ଦେଉଳିଆ ତମ୍ପ। ଦେଉଳିଆ ତମ୍ପ ଏଇଟା ଆମେ ଲୋକବାଣୀରେ କୁହନ୍ତି। ସେଇ ବେଳାଟି ଆସିଯାଇଛି ଏବେ। ଭାଇମାନେ, ପ୍ରବଳ ଥଣ୍ଡା। ତେଣୁ ଏବେ ସେଇ ଶାସନ ଚାଲିବ। କହିଲେ ଯେତେବେଳେ ଆସନ ଆସିବ ସେତେବେଳେ ସେଇ ଶାସନ ଚାଲିବ। ଆସନ କାହାର ନା ସବୁ ଦେବାଦେବୀଙ୍କର ଦେଖିବ ଆସନ ହେଉଛି ପଦ୍ମ ଆସନ। କେହି ଏଇ ତଳେ ବସିନାହାନ୍ତି କି କେହି ବିଞ୍ଚଣାରେ ବସିନାହାନ୍ତି। ଗୋଟିଏ ଲୋକକୁ ଛାଡ଼ିଦେଲେ, ଯିଏ ହେଉଛନ୍ତି ଯୋଗୀ, ସେ ତଳେ ମାଟି, ତାଙ୍କର ସ୍ଥାନ କାଳ ପାତ୍ର କେହି ତାଙ୍କର ନାହାନ୍ତି। ନା ସ୍ତ୍ରୀ ଅଛନ୍ତି ନା ପିଲା ଅଛନ୍ତି। ସିଏ ହେଉଛନ୍ତି ଯୋଗୀ, ଯିଏ କୈଳାସ ପର୍ବତରେ ବସିଛନ୍ତି। ନା ସିଏ ଭୋଗୀ, ଭୋଗୀ ନୁହନ୍ତି, ଯୋଗୀ। ତେଣୁ ଏବେ ଭାଇମାନେ ଚିନ୍ତା କରୁଛନ୍ତି ସମସ୍ତେ ଓଡ଼ିଶାବାସୀ ଯେ ଆମର ରାଷ୍ଟ୍ରପତି ଶାସନ, ଉପରାଷ୍ଟ୍ରପତି ଶାସନ ଭୋଟଟା କାହାକୁ ଦେବେ? ସେଇ ଦ୍ୱାପର ଯୁଗରେ ପୁରା ବେଇମାନ କରିଦେଇଥିଲା କିଏ? କୀଚକ ମଲା, ଭୀମ ମାଇଲା। ଆଉ ଏ ଯୁଗରେ ବେଇମାନି ତାର ଅଂଶଧାରୀ କଲେ, କିନ୍ତୁ ମୋହନ ସରକାର ଆସିଲା, କେତେ ବାଛି ବାଛିକା ବାଛି ବାଛିକା ଚେର ଉପାଡ଼ୁଛି ଦେଖୁଛନ୍ତି ତ। କିନ୍ତୁ ଗୋଟେ କଥା ମନେ ରଖ ଭାଇ, ଗୋଟା ବିଲ ଯେତେବେଳେ ପୁରା ବାଳୁଙ୍ଗା ହେଇଯାଇନଥିବ, ସେ ବାଳୁଙ୍ଗାକୁ ଓପାଡ଼ିବା ପାଇଁକା ଯେତେବେଳେ କୃଷକ ଦେଖିବ, ସେ ତଥାପି ଓପାଡ଼ି ପାରେନି। ଲାଷ୍ଟକୁ କ'ଣ କରିବ କହିଲେ? ସେ ବିଲକୁ କାଦୁଅ କରିଦେବ। ଲାଷ୍ଟକୁ ପୁରା କ'ଣ କରିବ? କାଦୁଅ କରିଦେବ। କହିବ ମୁଁ ଆଉ ଥରେ ରୋଇବି ଆଉ। କିନ୍ତୁ ଯେଉଁ 25 ବର୍ଷ ବା 24 ବର୍ଷ ଶାସନ ହେଲା ପାଞ୍ଚ ଭାଇଙ୍କର ବରଦାନରେ, ପାଞ୍ଚ ପାଣ୍ଡବଙ୍କର, ସେଇ ବରଦାନଟାର 25 ବର୍ଷ ଶାସନ ହୋଇଗଲା। ଆଉ ସେଇ ସମୟରେ ବହୁତ କୀଚକ ରୂପଧାରୀ ବା କଂସଧାରୀ ନେତା, ମନ୍ତ୍ରୀ, ଯନ୍ତ୍ରୀ ସବୁ କ'ଣ କଲେ ନା ସବୁ ଦେଶକୁ ଲୁଣ୍ଠନ କରିଦେଲେ। କାହିଁକି ନା ଉତ୍ତରଟି ଯିଏ ଅତି ସରଳ, ଉତ୍ତର ଆନ୍ସର ପୁରା ବହୁତ ସରଳର ସୁଯୋଗ ନେଲେ, ସମସ୍ତେ ଲୁଣ୍ଠନ କଲେ। ମୋହନ ସରକାର ପଦ୍ମ ଯେତେବେଳେ ଆସିଲା, ଏହି ସମୟରେ କ'ଣ ହେବ ନା, ସେ 5 ବର୍ଷ ଭିତରେ ସେ କ'ଣ କରିବେ? ଚେଷ୍ଟା କରିବେ ବାଳୁଙ୍ଗା ଉପାଡ଼ିବା। ଲାଷ୍ଟକୁ କ'ଣ କରିବେ? ବାଳୁଙ୍ଗା ଯଦି ନ ଉପୁଡ଼ିଲା, କାଦୁଅ କର। ସେଥିପାଇଁକା ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଲେ, ସବୁ ସରକାର ମାନେ ସବୁ ଛଟେଇ ହେବେ, ଛଟେଇ ହେଇକି ଯାଇକି ଘରେ ବସିବେ, ଘରେ ବସି ଅପେକ୍ଷା କର। ଆହୁରି ଗୋଟେ କଥା, ଆଦିତ୍ୟନାଥ ଯୋଗୀଙ୍କ ଶାସନ ଓଡ଼ିଶାରେ ଚାଲିବ, ଆଉ ଓଡ଼ିଶାରେ ଏନକାଉଣ୍ଟର ସେଇ ସମୟରେ ହେବ। ଏନକାଉଣ୍ଟର ଆଉ ବେଶୀ ଦିନ ନାହିଁ ପୁରା। ଆଉ ଏଠି ଗୁଡ଼ାଏ ମୋଡ଼ି ତାଡ଼ି ହେଉଛନ୍ତି, ଭାଇ ଆମେ ପୁଣି ରିଟର୍ଣ୍ଣ କରିବୁ। କିଏ ରିଟର୍ଣ୍ଣ କରିବ? ଯେଉଁଠି 24 ବର୍ଷର ବଥଟାକୁ ଆଜି ଅପରେସନ୍ କରିକି ଫୋପାଡ଼ି ଦେଲେ ଓଡ଼ିଶାବାସୀ, ଆଉ ସେ ବଥ ଉଠେଇବେ? ଆପଣମାନେ କୁହନ୍ତୁ ତ ଭାଇମାନେ, ସାଧାରଣ ଲୋକ ଆଜି ଅସାଧାରଣ କଥା କହୁଛି। ଆପଣମାନଙ୍କର ଯେଉଁ ସେଇଟା କ'ଣ କହନ୍ତି, ସେଇଟା ଅର୍ଶ ମଳକଣ୍ଟକ ଯଦି ହେଇଥିବ, ତମେ ଭଲ ପାଇବ? କହିବ ଔଷଧ ଖାଇଦେବ, ଟିକେ ଭଲ ହେଇଯିବ, ପୁଣି କହିବ ଔଷଧ। ନା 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 ନା, କହେ ନାଇଁ ୟାକୁ ମୂଳୁ। ସେଥିପାଇଁ ଭାଗବତ ପା ଲେଖିଲା, କହିଲା ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ପୁରା ଟୋଟାଲ ଅପରେସନ୍ କରିକି ଫୋପାଡ଼ି ଦିଆଗଲା ନା, ଓଡ଼ିଶାବାସୀ ଫୋପାଡ଼ି ଦେଲେ, କହିଲେ ନା। କିନ୍ତୁ ଯାହା ହେଉନା କାହିଁକି, ସେଇ ଜନନାୟକଙ୍କର ପୁଅ ଯିଏ ଉତ୍ତର, ଯିଏ ବିରାଟ ନରେଶଙ୍କର ପୁତ୍ର, ତାଙ୍କୁ କେହି ଓଡ଼ିଶାବାସୀ ଭୁଲି ନାହାନ୍ତି, ହୃଦୟ ରଖିଛନ୍ତି। କିନ୍ତୁ ସରଳତାର ସୁଯୋଗ ନେଇ ବେଇମାନ ଏଇ ସମୟରେ ସୃଷ୍ଟି ହେଇଗଲେ। ସେଇ ବେଇମାନଙ୍କର ମୂଳପୋଛ ହେଲା ପରେ ଯାଇ ସୁଶାସନ ଚାଲିବ। ଯେପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ଆଉ ଦୁଃଶାସନ ନ ହଟିଛି, ସେ ପର୍ଯ୍ୟନ୍ତ ସୁଶାସନ ଚାଲିବନି। ଓଡ଼ିଶାରେ ରାଜ୍ୟ ଚାଲି ଆସିଲାଣି, କାହିଁକି ନା ଜଣେ ଥିଲେ ଗଣେଶ ଲାଲେ, ଆଉ ଜଣେ ରଘୁବୀର, ଆଉ ଏବେ କ'ଣ ଆଉ କ'ଣ ଆସୁଛନ୍ତି, ସେମାନଙ୍କ ଶାସନ ଆସିଲା। ଆପଣଙ୍କର ଯଦି ଧାରଣା ଥିବ, ଗଣେଶ କିଏ, ରଘୁରାମ ବା ରଘୁପତି ଯେଉଁ ଆସିଥିଲେ ରାଜ୍ୟପାଳ, ସେମାନେ ସବୁ କିଏ? କହିଲେ ଯେତେବେଳେ ନାମରେ ସମସ୍ତେ ଆସିବେ, ସେଇ ସମୟରେ ସୁଶାସନ ହେବ। ଆଚ୍ଛା, କେତେ ନାମ କ'ଣ ନା ରାବଣ ଆସିଲେ କି ମାନେ ସୁଶାସନ ଦେବ ନା କଂସ ଆସିଲେ ହେବ? ସେଇ ସମୟକୁ ଅପେକ୍ଷା କରିବ ଯେତେବେଳେ ରାମ ଆସିବେ ଆଉ କୃଷ୍ଣ ଆସିବେ। ତେଣୁ ସେଇଭଳି ଦେଖିବେ ଆପଣମାନେ, କାରଣ ମୁଁ ୟାକୁ ତଦାରଖ କରି କରିକା ଏଇଟା ସାଧାରଣ ଲୋକର ଅସାଧାରଣ କଥା। ଯେତିକ ସବୁ ମନ୍ତ୍ରୀ MLA ହେଇଛନ୍ତି ଦେଖିବ, ସବୁ ସମସ୍ତଙ୍କର ଦେବତାଙ୍କର ନାଁ ଅଛି। ବେଶୀ କରି କଂଗ୍ରେସ ଦଳକୁ ଆପଣମାନେ ଓଡ଼ିଶାବାସୀ ଦେଖନ୍ତୁ, ଆଉ ଆମର ବିଜେଡ଼ି ଦଳର ଦେଖନ୍ତୁ, ଆଉ ପଦ୍ମ ଦଳର ଦେଖନ୍ତୁ, କାହା ଅଂଶରେ ଦେବ ଅଂଶର ନାମ ରହିଛି ଅଧିକା ଦେଖିବେ, ତାପରେ କମେଣ୍ଟ କରିବେ। ସାଧାରଣ ଲୋକର ଅସାଧାରଣ ବାଣୀ। କହିଲା କରି କରାଉ ଥାଏ ମୁହିଁ, ମୋ ବିନୁ ଆନ କେହି ନାହିଁ। ଏକଥା ଯଦି କହୁ ତୁହି, ଏ କର୍ମ ପାଇଁ ବା ଏ କାର୍ଯ୍ୟ ପାଇଁ କିଏ ଦାୟୀ? ପ୍ରଶ୍ନ କରୁଛନ୍ତି ଅନେକ। କିନ୍ତୁ ୟା ପରେ ସେଇ ଚୌଦ୍ୱାର କଟକ ଯେଉଁ ଲେଖା ହେଇଛି, ବିରାଟ ଗାଦି ଏବେ ଅଛି, ବିରାଟ କ୍ଷେତ୍ର ଅଛି, ବିରାଟ ନରେଶ ବୋଲି ଆମେ ଯାହାଙ୍କୁ କହିଥିଲେ, ତାଙ୍କର ସେଇଠୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମେ ତାକୁ ଅନୁସରଣ ଅନୁକରଣ କରିକି ଆମେ ଚିନ୍ତନ କରୁଛୁ। ଆଉ ଏଇଠି ହିଁ ଦେବଲୋକଙ୍କର ପ୍ରବେଶ ଆସିଗଲା, ସୁଶାସନ ଆସିବ। ଦେଖୁନାହାନ୍ତି, ଏବେ ଉପରାଷ୍ଟ୍ରପତି ଯେଉଁ ଦୁଇ ଜଣ ପ୍ରାର୍ଥୀ, ହଗୁରା ମୁତୁରା କାଣ୍ଡୁଆ ଗଲଗଲିଆ ସଲସଲିଆ କିଛି ନାଁ ମିଳିଲାନି। କାହିଁକି ଏତେ ସୁନ୍ଦର ନାଁ ଆସିଛି ନା ସୁଶାସନ ହେଲେ ଯେମିତି ସୁପୁତ୍ର କାହାକୁ କହିବା, ଯେଉଁ ପୁତ୍ରର ନାମ ଦେଇଥିବେ ବାପା ମା, ଦେଖିବେ ଗୋବିନ୍ଦ, ଗୋପାଳ, ରଘୁ, ସୂର୍ଯ୍ୟ, ଏଇଭଳିଆ ପିଲା ତାଙ୍କର କର୍ମ ନେଇକି ତାଙ୍କର ଫଳ ଆସିଥାଏ। ଆଉ ଯେଉଁମାନେ ଡିଜେ, ଡାଙ୍ଗ, ଡୋନା ଆଉ ଏମିତି ଆଗରୁ ସବୁ ନାମରେ ସବୁ ଥିଲା ନା, ନାମ ଅପଭ୍ରଂଶ ହୋଇଯାଇଥିଲା। ସେଥିପାଇଁକା ଆମେ ଓଡ଼ିଆ ଅସ୍ମିତା କ'ଣ ବୋଲି ଆଜି ଯାଏଁ କେହି ବୁଝିପାରିଲେନି। ଯେଉଁ ଛୋଟ ଛୋଟ ଝିଅ ପିଲାମାନଙ୍କର ନାମ ଦେଉଥିଲେ ସରସ୍ୱତୀ, ଲକ୍ଷ୍ମୀ, ତାଙ୍କର ଗୁଣ ସେଭଳି ଥିଲା। ଏବେ ଆଉ ସେଭଳି ଦେଲେନି, ଲଙ୍ଗଳି ଉତ୍ପାତିଆ ହେଇକି ସବୁ ଭ୍ରମଣ କରିଲେ। ସେମିତି ନାମରେ ଆସିଛନ୍ତି। ଜଣଙ୍କର ନାମ ହେଲା ଉପରାଷ୍ଟ୍ରପତି ସୁଦର୍ଶନ, ଆଉ ଜଣଙ୍କର ନାମ ହେଲା ରାଧେକୃଷ୍ଣ। ଦେଖନ୍ତୁ, ଚିନ୍ତା କରିବେ, ସାଧାରଣ ଲୋକର ଚିନ୍ତାଟା କଥାର ତାତ୍ପର୍ଯ୍ୟ କେତେ। ଆପଣମାନେ ସେୟାର ଲାଇକ୍ କରିବେ। ଲଙ୍ଗ ଭିଡ଼ିଓ ହୋଇଥାଏ ସତ୍ୟ, ଟିକେ ନାକୁ ଚିନ୍ତା କରିବେ ଭାଇମାନେ। ଭିଡ଼ିଓଟି ଦେଖିବେ, ସେୟାର ଲାଇକ୍ କରିବେ, ଆପଣଙ୍କ ଉପରେ ଛାଡ଼ିଦେଲି। ନମସ୍କାର।